ଦର୍ଶକ ବନ୍ଧୁ, ଆମ ଯୁବପିଢ଼ି ନିଶାର ଫାଶରେ। ଭବିଷ୍ୟତ, ସଂସାର, ସମ୍ପର୍କ, କ୍ୟାରିୟର ସବୁକିଛି ବର୍ବାଦ। ଆଉ ମୋହଭଙ୍ଗ ହେଲା ବେଳକୁ ଆଉ କିଛି ନାହିଁ। କିଛି କିଛି ଦିନର ବ୍ୟବଧାନରେ ନିଶା ମାଫିଆ ଆଉ ଚାଲାଣକାରୀ ତ ଗିରଫ ହେଉଛନ୍ତି, କିନ୍ତୁ ଏ ଗିରଫଦାରୀ ସଂଖ୍ୟା ସମୁଦ୍ରରୁ ଆଞ୍ଜୁଳାଏ ପାଣି ନେବା ଭଳି। ନେଟୱାର୍କ ଲମ୍ବିଛି ଏ ରାଜ୍ୟରୁ ସେ ରାଜ୍ୟ, ଏପରିକି ବିଦେଶକୁ ମଧ୍ୟ। ଆଉ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଏଥିରେ ରୋକ ଲାଗିପାରୁନି। ଏସବୁ ଘଟଣା ଦେଖିଲେ ଅନୁଭବ ହୁଏନି ଯେ ନିଶାମୁକ୍ତ ରାଜ୍ୟ କେବଳ ଦିବାସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ? ଏବେ ଧଳା ଜହର କବଳରେ ଓଡ଼ିଶା। ଦର୍ଶକ ବନ୍ଧୁ, ରାଜଧାନୀ ଠାରୁ ଆରମ୍ଭ କରିକି ପୁରୀ, କଟକ, ବ୍ରହ୍ମପୁର, ଜଗତସିଂହପୁର, ଏ ଚାରି ଜାଗା ଆପଣ ଯଦି ଦେଖିବେ କିଭଳି ଭାବରେ ମାଡ଼ି ଚାଲିଛି। ଓଡ଼ିଶାର ଚାରି ବ୍ରାଉନ୍ ସୁଗାର ହାଟ ବୋଲି କୁହାଯାଉଛି ଏବଂ ହଟସ୍ପଟ୍ ବୋଲି କୁହାଯାଉଛି। ଏଠି ସବୁଠି ସକ୍ରିୟ ଅଛନ୍ତି ବ୍ରାଉନ୍ ସୁଗାର ବେପାରୀ। ଆଉ ଏ ଧଳା ଜହର ନିଶାରେ ବର୍ତ୍ତମାନ ଯୁବପିଢ଼ି ବାଟବଣା। ଆଜି ଭୁବନେଶ୍ୱରରେ 37 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ତିନି ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ରାଜ୍ୟରେ କେମିତି କୋଟି କୋଟି ଟଙ୍କାର ଧଳା ଜହର କାରବାର କାୟା ମେଲାଇଛି, ବିଧାନସଭାରୁ ଦର୍ଶକ ବନ୍ଧୁ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅବୈଧ ନିଶା ଦ୍ରବ୍ୟ ହେରୋଇନ୍ ବା ବ୍ରାଉନ୍ ସୁଗାରକୁ ନେଇକି ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ଶକ ବନ୍ଧୁ, ଏସବୁ ଭିତରେ ଯଦି ଆପଣ ଦେଖିବେ, 2025-26 ସୁଦ୍ଧା ବା ଫେବୃଆରୀ ସୁଦ୍ଧା ରାଜ୍ୟରେ ଜବତ ହୋଇଛି 40 କେଜି 278 ଗ୍ରାମର ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 481 ଜଣ। ଆଉ ପୁରୀରୁ ସର୍ବାଧିକ 6 କେଜି 704 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଉଛି। ଭୁବନେଶ୍ୱରରୁ ମିଳିଛି 6 କେଜି 259 ଗ୍ରାମର ଧଳା ଜହର। ତେବେ ଦର୍ଶକ ବନ୍ଧୁ, କେବଳ ଚଳିତ ବର୍ଷ ନୁହେଁ, ପୂର୍ବରୁ ବି ରାଜ୍ୟରେ ଏ ସମ୍ପର୍କିତ କିଛି ତଥ୍ୟ ଚିନ୍ତାଜନକ ଭାବରେ ସାମ୍ନାକୁ ଆସିଛି। ଏହାର ନେଟୱାର୍କ କେମିତି ଲମ୍ବିଛି ଆଉ ଧଳା ଜହର କବଳରେ ଓଡ଼ିଶା ରହିଛି, ତାକୁ ମୁଁ ଟିକେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବର୍ଷ ୱାଇଜ୍ର ତଥ୍ୟକୁ ଯଦି ଆପଣ ଅନୁଶୀଳନ କରିବେ ଯେ ଇଏ କିଭଳି ଭାବରେ ଓଡ଼ିଶା ବର୍ତ୍ତମାନ ସମୟରେ ଧଳା ଜହର କବଳରେ। 2024-25କୁ ଦେଖନ୍ତୁ, 28 କେଜି 575 ଗ୍ରାମ ଜବତ ହେଲା, 361 ଗିରଫ ହେଲେ। 23-24ରେ ସେମିତି 34 କେଜି 426 ଗ୍ରାମ ଜବତ ହେଲା, 448 ଗିରଫ ହେଲେ। ଆଉ 22-23ରେ ଯଦି ଆପଣ ଦେଖିବେ, 32 କେଜି 826 ଗ୍ରାମ ଜବତ ହେଇଥିଲା ଆଉ 382 ଗିରଫ ହୋଇଥିଲେ। 2023-24 ବର୍ଷରେ ସର୍ବାଧିକ ଗିରଫଦାରୀ ରହିଛି ତିନିଟି ବର୍ଷ ଭିତରେ ଯଦି ଅନୁପାତିକ ଭାବରେ ଦେଖିବେ, ଆଉ ସେ ବର୍ଷ ମଧ୍ୟ ଅଧିକ ଜବତ ହେଇଥିଲା। କିନ୍ତୁ ଏ ଜବତକୁ ଯଦି ଆପଣ ଦେଖିବେ, ଇଏ ପୁରା ଆଞ୍ଜୁଳାଏ, ସମୁଦ୍ରରୁ ଆଞ୍ଜୁଳାଏ ପାଣି ନେଇଗଲେ ଯେତିକି, ଜବତର ପରିମାଣ ସେତିକି। କିନ୍ତୁ ବାସ୍ତବରେ କିଭଳି ଭାବରେ ଚାଲିଛି ଏ ପୁରା ଧଳା ଜହରର ନେଟୱାର୍କ, ମୁଁ ଟିକେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କୋଲକାତାରୁ ରାଜଧାନୀ ଆଉ ଭାୟା ଜଳେଶ୍ୱରର କାହାଣୀକୁ ଯଦି ଆପଣ ଦେଖିବେ, ଏ ନିଶା ନେଟୱାର୍କଟି କେମିତି ଭାବରେ ଲମ୍ବିଛି ଯଦି ଆପଣ ଦେଖିବେ, କୋଲକାତାରୁ ରାଜଧାନୀ ଭାୟା ବାଲେଶ୍ୱର, ଜଳେଶ୍ୱର, କୋଲକାତାରୁ ବାଲେଶ୍ୱର ସୀମାନ୍ତ ଦେଇକି ଚୋରାରେ ବ୍ରାଉନ୍ ସୁଗାରର ଚେର ଏ ଓଡ଼ିଶାକୁ ମାଡ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରୁ ଧରା ପଡ଼ୁଛନ୍ତି ବହୁ ଧଳା ଜହର ବେପାରୀ। ଆପଣ ସମସ୍ତେ ଜାଣିଛନ୍ତି, କଲେଜ ଛାତ୍ରଛାତ୍ରୀ କୁହନ୍ତୁ, ଯୁବପିଢ଼ିଙ୍କୁ ଏ ନିଶା ମାଫିଆମାନେ ଟାର୍ଗେଟ କରୁଛନ୍ତି। 10 ଗ୍ରାମ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା। ଛୋଟ ଛୋଟ ପୁଡ଼ିଆ କୋଡ୍ ୱାର୍ଡରେ ବିକ୍ରି କରାଯାଉଛି। ଆଉ ପାନ ଦୋକାନରେ ମଧ୍ୟ କେମିତି କୋଡ୍ ୱାର୍ଡରେ ବ୍ରାଉନ୍ ସୁଗାର ମିଳୁଛି, ଆପଣ ପ୍ରତ୍ୟେକ ସମୟରେ ଦେଖୁଥିବେ। ଏବଂ ଏହାକୁ ନେଇକି ଏସ୍ଟିଏଫ୍ ଗଠନ ହେଇଛି, ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହେଇଛି, କିନ୍ତୁ ଏହା ଉପରେ ରୋକ ଲଗାଯାଇ ପାରୁନି। ପ୍ରତିକ୍ରିୟା ଆପଣ ଶୁଣନ୍ତୁ କମିଶନରଙ୍କର, ଏଥିସହିତ ନିଶା ନିବାରଣ କର୍ମୀଙ୍କର।
ଯେତେ ବି ଧରପକଡ଼ ହେଉଛି, ଯେତେ ଲୋକଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହେଉଛି, ତାହା ମୁଁ କହିବି ସମ୍ପୂର୍ଣ୍ଣ ନୁହେଁ। ବରଂ ମୁଁ ଡିମାଣ୍ଡ କରିବି, ଯେଉଁମାନେ କିଙ୍ଗପିନ୍ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଆଜି ନିଶାର ସାମ୍ରାଜ୍ୟ ଆମ ରାଜ୍ୟ, ଆମ ରାଷ୍ଟ୍ରରେ ବଢ଼ି ଚାଲିଛି, ସେମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଏ ନିଶା କାରବାରକୁ, ଚୋରା ଚାଲାଣକୁ ରୋକିବା ଅସମ୍ଭବ।
370 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ମାର୍କେଟ ପ୍ରାଇସ୍ ପାଖାପାଖି 37 ଲକ୍ଷ ଥିବ, ତାକୁ ଆମେ ସିଜ୍ କରିଛୁ। ଆମର ଅଭିଯାନ ଜାରି ରହିବ। ଏଇଟା ଦୁଇ ଲେଭେଲରେ ଚାଲୁଛି। ଏକ ଲେଭେଲରେ ଏଇ ପ୍ରକାର ଯେଉଁ ସପ୍ଲାୟର ଏବଂ ତାର କ୍ୟାରିୟର, ଏମାନଙ୍କୁ ନେଟୱାର୍କକୁ ଧ୍ୱସ୍ତ କରିବା ଏବଂ ଦ୍ୱିତୀୟ ଯେଉଁ ଛୋଟ ଛୋଟ ପୁଡ଼ିଆ ଇତ୍ୟାଦିରେ ରିଟେଲ୍ ହେଇକି ଯାଉଛି, ସେଟା ଆୱେରନେସ୍ ମାଧ୍ୟମରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଏବଂ ଅନ୍ୟାନ୍ୟ ଜାଗାରେ ଯୁବପିଢ଼ିକୁ, ଛାତ୍ରମାନଙ୍କୁ ଆୱେରନେସ୍ କରିବା।
ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା କହୁଥିଲି ନା, ଯେଉଁ ନିଶା ଫାଶର ନୂଆ ତରିକା କଥା, ଅଫିମ ମାଫିଆ ମାନେ ବି କେମିତି ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରୁଛନ୍ତି, ସରଳ ଗାଉଁଲି ମଣିଷଙ୍କୁ ଠକି ନିଶାର ସାମ୍ରାଜ୍ୟ ବିଛାଉଛନ୍ତି। ଶହ ଶହ ଏକର ଜମିରେ ଅଫିମ ଚାଷ ହେଉଥିବା ସାମ୍ନାକୁ ଆସିବା ପରେ ଏହାକୁ କିଭଳି ଅତି ଚତୁରତାର ସହିତ ବେଧଡ଼କ ଚାଷ କରାଯାଉଛି, ତାର ଫନ୍ଦି ମଧ୍ୟ ସାମ୍ନାକୁ ଆସିଛି।
ଲୋକେ ଭାବୁଥିଲେ ଯେ ଗାଁ ପାଖରେ ଚାଷ ହେଉଛି ଆଉ ଚାଇନା ଶାଗ ଇଏ ବିହାରରୁ ଆସିଛି ବିହନ। ସୁନ୍ଦର ଫୁଲ ଫୁଟିବା ଦେଖିକି ଚକିତ ବି ହେଉଥିଲେ ସେମାନେ। ଭାବୁଥିଲେ ଆମେ ବି କିଛି ଏ ଚାଷ କରିବୁ। ହେଲେ ଯେତେବେଳେ ଲୋକଙ୍କର ହୋସ୍ ଉଡ଼ିଗଲା, ସେତେବେଳେ ଯେତେବେଳେ ଏଠି ଧାଡ଼ି ଧାଡ଼ି ହେଇକି ସରକାରୀ ଗାଡ଼ି ପହଞ୍ଚିଲା, ପୋଲିସ ପହଞ୍ଚିଲା, ଅବକାରୀ ଅଧିକାରୀ ପହଞ୍ଚିଲେ, ଗାଡ଼ିରୁ ବାହାରିଲେ ଆଉ କ୍ଷେତକୁ ମାଟିରେ ମିଶାଇ ଦେଇକି ଚାଲିଗଲେ। ଏହା ଚାଇନା ଶାଗ ନୁହେଁ ଦର୍ଶକ ବନ୍ଧୁ, ଅଫିମ ଚାଷ ବୋଲି ଜାଣିବା ପରେ କାବା ହୋଇଗଲେ ଲୋକମାନେ। କାରଣ ମାସ ମାସ ଧରିକି ତାଙ୍କ ଆଖି ଆଗରେ ବେଆଇନ ଅଫିମ ଚାଷ ହେଉଥିଲେ ବି ସେମାନେ ଜାଣିପାରୁନଥିଲେ। ଏଠି ଲୋକମାନେ ଚାଇନା ଶାଗ ଭାବୁଥିଲେ, ପୋସ୍ତ ଚାଷ ବୋଲି ଭାବୁଥିଲେ, କିନ୍ତୁ ଆଦିବାସୀଙ୍କୁ ଭୂତେଇକି ଚାଇନା ଶାଗ ନାଁରେ ଏଠି ଅଫିମ ବ୍ୟବସାୟ ଚାଲିଥିଲା, ଅଫିମ ଚାଷ ଚାଲିଥିଲା। ଆଉ ସରଳ ନିରୀହ ଆଦିବାସୀମାନଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକି ଏଠି କିଭଳି ଭାବରେ ନିଶା ଅପରାଧ ନେଟୱାର୍କର ସେଇ ଗୋଟିଏ ଗୋଟିଏ ମହାନାୟକମାନେ ଏ ନେଟୱାର୍କକୁ ଚଲେଇଥିଲେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।